Hello friends, good morning and welcome to my channel. ଆଜି ହେଉଛି ଗଣେଶ ପୂଜା ଆଉ ଆପଣମାନଙ୍କୁ ଗଣେଶ ପୂଜା ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ। ସୋ ଏବେ ଆମର ହେଇଛି ମର୍ଣ୍ଣିଂ, ମାନେ 8ଟା ବାଜିଛି ଆଉ ମୁଁ ଅଲରେଡ଼ି ଗାଧେଇ ସାରିଛି। ତ ଆମେ ଆଜିର ଆମର ଆକ୍ଚୁଆଲି ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଅଛି, ଯିବାର ଅଛି। ପୂଜା, ଗଣେଶ ପୂଜା ଅଛି ଜଣଙ୍କ ଘରେ, ସେମାନେ ଆକ୍ଚୁଆଲି ମରାଠୀ, ତ ତାଙ୍କ ଘରକୁ ଯିବାର ଅଛି ଟିକେ ଗଣେଶ ପୂଜା ସେଲିବ୍ରେସନ୍ ପାଇଁକି। ତ ସେଥିପାଇଁ ମୁଁ ଟିକେ ସକାଳୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଛି। କିନ୍ତୁ ପାଗ ଆମର ଆଜି ବିଲକୁଲ ବି ଭଲ ନାହିଁ, ଦେଖିପାରୁଥିବେ ପୁରା କୁହୁଡ଼ି ଦେଖାହେଉଛି ଚାରିଆଡ଼େ, ପୁରା କୁହୁଡ଼ି ଭର୍ତ୍ତି ହେଇକି ହେଇଛି। ମୁଁ ଗୋଟେ ଥର ଦେଖାଉଛି, ଦେଖିପାରୁଥିବେ କୁହୁଡ଼ି କେତେ ରେଟ୍ରେ ହେଇଛି। ଏବେ ଆକ୍ଚୁଆଲି 8ଟା ବାଜିଗଲାଣି, ତ କୁହୁଡ଼ି ଟିକେ କମିଗଲାଣି। ସକାଳୁ ବହୁତ ଜୋରରେ ଥିଲା, ଉଠିବା ପାଇଁ ଇଚ୍ଛା ହେଉନଥିଲା, ଆଉ ମୁଣ୍ଡରେ ଯେହେତୁ ଗାଧେଇବାର ଥିଲା, ମୁଣ୍ଡ ଧୋଇକି ସେଥିପାଇଁ କି ଇଚ୍ଛା ବି ହେଉନଥିଲା। ଓକେ, ଆଉ ଏଇଠି ଆମର ଘର ସାମ୍ନାରେ ଲାଗିଛି ରୋଜ୍ ପ୍ଲାଣ୍ଟସ୍, ବହୁତ ଗୁଡ଼ିଏ ଲାଗିଛି ଆଉ ବହୁତ ସାରା ରୋଜ୍ ହେଇଛି। ମୁଁ ଆକ୍ଚୁଆଲି ଟିକେ ବାହାରକୁ ଆସିଛି, ଏଇଠୁ 4-5ଟା ରୋଜ୍ ନେଇକି ଯିବି। ଆମର ଟିକେ ଠାକୁରଙ୍କୁ ଆଜି ପୂଜା କରିବା। କ'ଣ ପାଇଁ କି ଆମର ଏଠି କେବେ ମାନେ ଠାକୁରଙ୍କୁ ଧୂପ ଦୀପ ଏମିତି ଲଗା ହୁଏ, କିନ୍ତୁ ଫୁଲ ଭୋଗ ଏଇସବୁ ଜିନିଷ କେବେ ହୁଏନି। ଆଜି ନେଇକି ଯିବା, ଟିକେ ଫୁଲ ଲଗେଇବା ଠାକୁରଙ୍କୁ। ଯେହେତୁ ଆଜି ଗଣେଶ ପୂଜା, ତ ଠାକୁରଙ୍କର ବି ଟିକେ ସଜବାଜ ହେବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଓକେ, ତ ମୁଁ ଅଳ୍ପ ଟିକେ ଫୁଲ ତୋଳି ନେଇଛି ଠାକୁରଙ୍କ ପୂଜା ପାଇଁକି। ତ ଆଜିର ଆମର ପ୍ରୋଗ୍ରାମ୍ ହେଲା ଯିବାର ଅଛି ଜଣଙ୍କ ଘରକୁ ପୂଜା ପାଇଁ। ସେମାନେ ଘରେ ପୁରା ଗଣପତି ପ୍ରତିଷ୍ଠା କରନ୍ତି, ସ୍ଥାପନା କରନ୍ତି, ବିସର୍ଜନ କରନ୍ତି, ପୂଜା କରନ୍ତି, ସବୁକିଛି କରନ୍ତି। ତ ସେମାନେ ଆମକୁ ଡାକିଥିଲେ 12ଟା ବେଳକୁ, ତ ସେଠିକି ଯିବାର ଅଛି। ତାପରେ ପିଉର ଡ୍ୟାନ୍ସ କ୍ଲାସ୍ ଅଛି, ତା ଡ୍ୟାନ୍ସ କ୍ଲାସ୍ ସରିଲେ ପୁଣି ତାର ଗୋଟେ ଫ୍ରେଣ୍ଡର ବର୍ଥଡେ ଅଛି, ସେଟା ପାଇଁକି ବି ଯିବାର ଅଛି। ସେଟା ବି ବହୁତ ଦୂର, ତ ସିଏ ବି ଘଣ୍ଟାଟେ ଲାଗିବ ଯିବା ପାଇଁ। ଓକେ, ତ ଆଜିର ଏମିତି କିଛି ପ୍ରୋଗ୍ରାମ୍ ଫିକ୍ସ ଅଛି। ସୋ ଯିବା, ଦେଖିବା କେଉଁଠି କ'ଣ ଆଜି କେତେ ମାନେ ପ୍ରୋଗ୍ରାମ୍ କେତେ ଆଜି ସକ୍ସେସ୍ ହେଉଛି, ସେଟା ବି ଦେଖିବାର ଅଛି। Because ସେଠି କୁଆଡ଼େ ବି ଯାଅ ବହୁତ ଲଙ୍ଗ୍ ଡିଷ୍ଟାନ୍ସ ଥାଏ, ତ ଯିବା ଆସିବାରେ ହିଁ ବହୁତ ଟାଇମ୍ ଲାଗିଯାଏ। ଓକେ, ସୋ ଏବେ ଘରକୁ ଯିବା ଆଉ ଯାଇକି ନିଜେ ବି ରେଡ଼ି ହେବା, ଠାକୁରଙ୍କୁ ବି ଟିକେ ସଜଡ଼ା ସଜଡ଼ି କରିବା, ପୂଜା କରିବା। ଛୁଆମାନେ ଶୋଇଛନ୍ତି, ତାଙ୍କୁ ବି ଉଠେଇକି ତାଙ୍କୁ ବି ରେଡ଼ି କରିବା। ଆଉ ଏମିତି ଏମିତିରେ ଟାଇମ୍ ପଳେଇବ, ଜଣା ପଡ଼ିବନି। ତ ଫଟାଫଟ ରେଡ଼ି ହେଇକି ବାହାରି ବି ଯିବା। ବାଏ।
କାନ୍ଦି କାହିଁକି? ତମେ ତ କେତେ ବ୍ୟୁଟିଫୁଲ ଦେଖାଉଛ।
ପିଉ ଆଉ ପ୍ରିସି ଦୁଇ ଜଣ ସକାଳୁ ଉଠିକି ଗାଧୁଆ ପାଧୁଆ ବି ସାରିଦେଲେଣି ଆଉ ପ୍ରିସିକୁ ମୁଁ ରେଡ଼ି କରିଦେଇଛି। ଦୁଇ ଜଣ ଆଜି ଗଣେଶ ପୂଜା ଯେହେତୁ ନ୍ୟୁ ଡ୍ରେସ୍ ବି ପିନ୍ଧିଛନ୍ତି ଆଉ ପ୍ରିସି ଦୁଇଟା ଚୁଟି ବନେଇଛି, ଆଜି ବହୁତ ହି କ୍ୟୁଟ୍ ଦେଖାଯାଉଛି, ବ୍ୟୁଟିଫୁଲ୍ ଲାଗୁଛି। ଦୁଇ ଜଣ ରେଡ଼ି ହେଇଯାଇଛନ୍ତି ଆଉ ଏବେ ଟିକେ ଆମେ ବ୍ରେକଫାଷ୍ଟ କରିବା। ପ୍ରିସି ଟିକେ ପୋଜ୍ ଦେଉଛି, ସେ ଭାବୁଛି ମୁଁ ତାର ଫଟୋ ଉଠାଉଛି, କିନ୍ତୁ ସେ ପୋଜ୍ ଦେଉଛି ଫଟୋ ପାଇଁକି, ବଟ୍ ମୁଁ ତାର ଟିକେ ଭିଡ଼ିଓ ନେଇଗଲି। ଓକେ, ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି ଆଉ ତାର ଟପ୍ଟା ଟିକେ ଛୋଟ ସାଇଜ୍ ଅଛି, ତ ପେଟ ଦେଖାଯାଉଛି, ସେଥିପାଇଁ ସେ ତାକୁ ଟାଣି ଟାଣିକି ସାଇଜ୍ କରୁଛି। ଓକେ, ଏବେ ଦୁଇ ଜଣ ବ୍ରେକଫାଷ୍ଟ କରିବେ, ଆମେ ବି ଟିକେ ବ୍ରେକଫାଷ୍ଟ କରିବୁ, ତାପରେ ଆମେ ବାହାରିବା ଆଗକୁ।
ହାପି ଗଣେଶ ଚତୁର୍ଥୀ।
Happy Ganesh Chaturthi.
ଏମିତି କରିକି କୁହନ୍ତି ନା ନମସ୍କାର କରିକି କୁହନ୍ତି?
ନମସ୍କାର କରିକି।
ହଁ, କହ ହାପି ଗଣେଶ ପୂଜା।
Happy Ganesh Chaturthi.
ସମସ୍ତଙ୍କୁ ଆଉ ସମସ୍ତଙ୍କର ଫ୍ୟାମିଲିକୁ ହାପି ଗଣେଶ ପୂଜା।
ସମସ୍ତଙ୍କୁ ଆଉ ସମସ୍ତଙ୍କ ଫ୍ୟାମିଲିକୁ happy Ganesh Puja.
Okay, show ଆମର ବାହାରିବାରେ ଲେଟ୍ ହେଇଗଲାଣି, ଏବେ 11ଟା ବାଜିଲାଣି, ଆମେ ଯାଉଛୁ। ଆକ୍ଚୁଆଲି ଆମର ପ୍ଲାନ୍ରେ ବହୁତ କିଛି ଚେଞ୍ଜେସ୍ ହେଇଗଲାଣି। ତ ଆମେ ଏବେ ଯିବୁ ଗୋଟେ ଫ୍ରେଣ୍ଡର ଘରକୁ, ଯିଏକି ଆମକୁ ଗଣେଶ ପୂଜା ପାଇଁ ଡାକିଥିଲେ। ଆମେ ବସ୍ ପାଇଁ ୱେଟ୍ କରୁଛୁ, ବସ୍ ଆସିଲେ ଯିବାର ଅଛି। ଆଉ ତାପରେ ଆମେ ଯିବା ଏଠି ସ୍ୱିଡେନରେ ଓଡ଼ିଆ ଆସୋସିଏସନ୍ ବାଲା ଗଣେଶ ପୂଜା କରୁଛନ୍ତି, ତ ଆମେ ସେଠିକି ବି ଯିବାର ପ୍ଲାନ୍ ଅଛି, ତ ସେଠିକି ଯିବା। ଆହୁରି ବହୁତ କିଛି କାମ ଅଛି। ସୋ ଦେଖିବା, ମୁଁ ସବୁ ଜାଗାରେ ଭିଡ଼ିଓ ମେ ବି ବନେଇ ପାରିବିନି, ଯୋଉଠି ଯୋଉଠି ବନେଇ ପାରିବି, ଯାହା ଯାହା ଦେଖେଇ ପାରିବି ଆପଣମାନଙ୍କୁ ସିଓର ଦେଖେଇବି ଏଠି ଗଣେଶ ପୂଜା କେମିତି ସେଲିବ୍ରେଟ୍ ହୁଏ ସ୍ୱିଡେନରେ।
Yes, we will show you.
ତ ନେକ୍ସଟ ଆମେ ଯାଇଥିଲୁ ଜଣଙ୍କ ଘରକୁ, ସେ ହେଉଛନ୍ତି ପିଉର ଫ୍ରେଣ୍ଡ, ତାଙ୍କ ଫ୍ୟାମିଲି। ସେମାନେ ଆମକୁ ଇନଭାଇଟ୍ କରିଥିଲେ ପୂଜା ପାଇଁକି। ତ ମୁଁ ଠାକୁରଙ୍କର ଟିକେ ଏଠି ଭିଡ଼ିଓ ନେଇଥିଲି। ସେମାନେ ବି ବହୁତ ବିଜି ଥିଲେ ଭୋଗ ବନେଇବାରେ, ଗେଷ୍ଟ ଆଟେଣ୍ଡ କରିବାରେ, ଏମିତି ସବୁ। ତ ପ୍ରିସିକୁ ବି ବହୁତ ମଜା ଆସିଯାଇଥିଲା, ପିଉ ବି ଏନ୍ଜୟ କରୁଥିଲା ତା ଫ୍ରେଣ୍ଡ ସହିତ। ତ ଆମେ ସେଠି ଅଧା ଘଣ୍ଟା ରହିକି ତାପରେ ପୁଣି ଆମେ ବାହାରି ଯାଇଥିଲୁ ନେକ୍ସଟ ଆମର ଡେଷ୍ଟିନେସନ୍ ପାଇଁକି। ସୋ ଆମେ ଏବେ ଅଛୁ ମେଟ୍ରୋରେ ଆଉ ଯାଇଥିଲୁ ଆମେ ପୂଜା କରିବା ପାଇଁ। ସେଠୁ କିଛି ଟିକେ ଟାଇମ୍ ରହିକି ଆମେ ପଳେଇ ଆସିଲୁ ବହୁତ ଜଲ୍ଦି। ପ୍ରିସି ଟିକେ ଖେଳିଲା, ମଜା କଲା। ଓକେ, ସୋ ଏବେ ଆମେ ଯିବା ନେକ୍ସଟ।
ଆମେ ନେକ୍ସଟ କୁଆଡ଼େ ଯିବା?
ସେଇଟା ଆଗକୁ ଭିଡ଼ିଓରେ ଦେଖିବା। ସେଥିପାଇଁ କ'ଣ କରିବାକୁ ପଡ଼ିବ? ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ।
Yes.
ଏବେ ଆମେ ପହଞ୍ଚି ଯାଇଛୁ ସୋଲେନ୍ତୁନାରେ। ଏଠି ଓଡ଼ିଆ ଆସୋସିଏସନର ଗଣେଶ ପୂଜା ହେଉଛି। ତ ଆମେ ପହଞ୍ଚିବା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ତ ପୂଜା ବି ସରିଯାଇଛି।
ନଡ଼ିଆ ପଡ଼ିଛି, ନଡ଼ିଆ, ଦହି, ପାଣି।
ଏଇଟା ଗୋଟେ ଦହିର ପାଣି ବନେଇଥିଲେ। ମୋତେ ଷ୍ଟାର୍ଟିଂରେ ଶୁଣିକି ତ ଭଲ ଲାଗିଲାନି, କିନ୍ତୁ ମୁଁ ଗୋଟେ ଟ୍ରାଏ କରିବାକୁ ନେଇ ଆସିଲି ଆଉ ଠିକ୍ ଥିଲା। ଦହି, ନଡ଼ିଆ, ଇଲାଇଚି ଏମିତି କିଛି ମିକ୍ସ ହେଇକି ଏଥିରେ ପଡ଼ିଥିଲା ଆଉ ଭଲ ଲାଗୁଥିଲା। କିଡ୍ସ ମାନଙ୍କ ପାଇଁ କି ପାସ୍ତା ସ୍ପେଶାଲ ବନେଇଥିଲା, ତ ପିଉ ଯାଇଛି ତା ପାଇଁ ପାସ୍ତା ନେଇକି ଆସିବ।
ଟିକେ ସେଉ ବୁନ୍ଦି ଭୋଗ ମିଳିଲା ଆମକୁ।
ପିଉକୁ ତ ପାସ୍ତା ଭଲ ଲାଗିଲାନି, ସେ ଖାଇଲାନି, ସେ ମୋତେ ଦେଇଦେଲା। ତ ମୁଁ ତାକୁ ପ୍ରିସିକୁ ଖୁଆଇଦେଲି। ପ୍ରିସିକୁ ବହୁତ ପସନ୍ଦ ଆସିଲା, ସେ ଟିକେ ମନ ଭରିକି ଖାଇଲା। ମୁଁ ବି ଟ୍ରାଏ କରିବା ପାଇଁ ମୁଁ ବି ଟିକେ ଟେଷ୍ଟ କରିନେଲି। ଆରେ ବାପରେ, ଦେଖିପାରୁଥିବେ ଲଞ୍ଚ ପାଇଁକି କେତେ ଭିଡ଼ ଲାଗିଯାଇଛି ଆଉ ପୁରା ଲମ୍ବା ଲାଇନ୍ ବି ଲାଗିଯାଇଛି। ତ ଆମର ପିଉ ତାର ଖାଇବା ନେଇ ଆସିଛି। ପିଉ ନେଇକି ଆସିଛି ଭାତ ଆଉ ଟମାଟୋ ଖଟା, because ଡାଲମା ବନିଛି, ତ ସେ ତ ଡାଲମା ଖାଇବନି। ତ ଆମର ଫାଇନାଲି ଲଞ୍ଚରେ ବନିଛି ଭାତ, ଡାଲମା, ଟମାଟୋ ଖଟା ଆଉ କ୍ଷୀରି। ତ ମୁଁ ବି ଏବେ ଟିକେ ନେଇ ଆସିଲି। ଆଉ ପ୍ରିସିକୁ ବି ବହୁତ ହି ଭୋକ ଲାଗୁଥିଲା, because ସେତେବେଳକୁ 3ଟା 3:30 ପାଖାପାଖି ବାଜିଗଲାଣି। ତ ସମସ୍ତଙ୍କୁ ଭୋକ ଲାଗୁଥିଲା। ଆମେ ବି ବହୁତ ବଢ଼ିଆ ସେ ଖାଇଲୁ ଆଉ ବହୁତ ଭଲ ବନେଇଥିଲା, ବହୁତ ଟେଷ୍ଟି ବନେଇଥିଲା। ଫାର୍ଷ୍ଟ ଗୋଟେ କ୍ଷୀରି ଦେଇଥିଲେ, ସେଇଟା ବିଲକୁଲ ବି ଭଲ ଲାଗୁନଥିଲା, କିନ୍ତୁ ସେକେଣ୍ଡ ଥର ଗୋଟେ କ୍ଷୀରି ଆସିଥିଲା ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଆଉ ଦେଖିପାରୁଥିବେ ଏଠି ବହୁତ ହି ଭିଡ଼ ହେଇଯାଇଛି ଅଲରେଡ଼ି। ଆଉ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ସମସ୍ତେ ଓଡ଼ିଆ।
ଆଜି ବହୁତ ଟାଇମ୍ ପରେ ଟିକେ ଭାତ, ଡାଲମା, ଟମାଟୋ ଖଟା ଏମିତି ସବୁ ଖିଆ ହେଲା ପୂଜାରେ। ଆଉ ଏବେ ଆମର ପୂଜା ସରିଗଲା, ଆମେ ଏବେ ଯାଉଛୁ ବସ୍ ନବା ପାଇଁକି। ତାପରେ ପିଉ ଯିବ, ତାର ଫ୍ରେଣ୍ଡର ବର୍ଥଡେ ଅଛି। କୋଉଠି ଅଛି? ଲେଜର ଡୋମ୍, ଲେଜର ଡୋମ୍ରେ।
ଲେଜର ଡୋମ୍ କଣ?
ସିଏ ବି ଜାଣିନି କ'ଣ। ଓକେ, ଯିବା ଦେଖିବା। ତ ଏମିତି କିଛି ଥିଲା ଆମର ଆଜିର ଗଣେଶ ପୂଜା। ତ ମୁଁ ଭିଡ଼ିଓକୁ ବି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓରେ, କିଛି ନୂଆ ବ୍ଲଗ୍ରେ। Bye bye.
I wanted to do bye bye.
Bye bye.